ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ସପ୍ତମ ବ୍ୟାଚ୍ରେ 5 ଜଣ ଯୁବ ପୋଲିସ ଅଧିକାରୀ ଡିଏସ୍ପି ପଦରେ କାମ ଆରମ୍ଭ କରିବା ପାଇଁ ଶପଥ ନେଇଛନ୍ତି। ସେହିପରି 153 ଜଣ ଏସ୍ଆଇ ଉତ୍ତୀର୍ଣ୍ଣ ହୋଇଛନ୍ତି। 2022 ମସିହାରୁ ଏହି ଯୁବ ପୋଲିସ ଅଧିକାରୀମାନେ ଟ୍ରେନିଂ ନେବା ଆରମ୍ଭ କରିଥିଲେ। ପ୍ରତିକୂଳ ପରିସ୍ଥିତିରେ କିଭଳି କାମ କରାଯିବ, ସେ ନେଇ ଟ୍ରେନିଂ ଦିଆଯାଇଛି। ଏହି ଅଫିସରମାନେ ବିଭିନ୍ନ ସମୟ ସ୍ଥାନରେ ଅଫିସର ଇନଚାର୍ଜ ଭାବେ କାମ କରିବେ। ଏହି ସମୟରେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସିଂ, ଉତ୍ତମ ବ୍ୟବହାର, ଲିଡରସିପ୍, ନୂଆ ନୂଆ ଜ୍ଞାନକୌଶଳରେ ତଦନ୍ତ, ଫରେନ୍ସିକ୍ ଇତ୍ୟାଦି ଉପରେ ଜ୍ଞାନ ଆହରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ନୂଆ କରି ଉତ୍ତୀର୍ଣ୍ଣ ହୋଇଥିବା ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଦୀକ୍ଷାନ୍ତ ସମାରୋହରେ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମ କରାଯାଇଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୋଲିସ ଅଧିକାରୀଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା।
General of Police and Head of the Police.